ପାଠ ପଢ଼ିବା ବଦଳରେ ରାସ୍ତା ଉପରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ା ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଜଣେ ଶିକ୍ଷକଙ୍କୁ ବଦଳି କରିବା ପ୍ରତିବାଦରେ ସ୍କୁଲରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି।
ସାର୍, ମୁଁ ଯେତେବେଳେ 10ଟା ବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଚେୟାରମ୍ୟାନ୍ ଆମର ତାଲା ପକେଇକି ପିଲାମାନେ ଆମର ସବୁ ବସିଛନ୍ତି। ମୁଁ କହିଲି, କଥା କ'ଣ? ନା ନା ସାର୍, ଆମର ସାର୍ ଯେହେତୁ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ ଆମେ ଏଠି ବସିଛୁ। ମୁଁ କହିଲି, ମୋତେ କହିଲେ, ଦିଦି, ତାଙ୍କର କ୍ୟାନସେଲ୍ କାହିଁକି ହେଲା? ମୁଁ କହିଲି, ମୁଁ କହିପାରିବିନି, ଯେହେତୁ ଉପର ଅଫିସରଙ୍କର ଅର୍ଡ଼ର, ମୋତେ ବି ମାନିବାକୁ ବାଧ୍ୟ। କିନ୍ତୁ ରିଲିଫ୍ ଯେହେତୁ ମୁଁ କରିନି, ଯେହେତୁ ସେ ଛୁଟିରେ ଅଛନ୍ତି, ସେ ଟ୍ରାନ୍ସଫର୍ ହେଇଯାଇଛି ବୋଲି ପିଲାମାନେ ବସୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ମୁଁ ଉପର ଅଫିସରଙ୍କୁ ଜଣେଇଲି। ସେ କହିଲେ, ଯେହେତୁ ତାଙ୍କର ଡେପୁଟେସନରେ ସେ ଆସିଥିଲେ, ତାଙ୍କର ମଦର ସ୍କୁଲକୁ ସେ ଡେପୁଟେସନ୍ ତାଙ୍କର କ୍ୟାନସେଲ୍ କରାହେଇଛି, ସେ ମଦର ସ୍କୁଲକୁ ବେକ୍ କରିବେ। ବ୍ୟାଘାତ ହେବ, ଯେହେତୁ ଆମର ତିନି ଜଣ ଷ୍ଟାଫ୍, କିନ୍ତୁ ଗୋଟେ ଷ୍ଟାଫ୍ ଆମର CRCC ହେଇକି ଯାଇଛନ୍ତି। ସେ ବେକ୍ କଲା ପର୍ଯ୍ୟନ୍ତ ସାର୍ ଥିଲେ, ପାଠପଢ଼ା ଠିକ୍ଠାକ୍।
ସ୍କୁଲର ମୋଟ ତିନି ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ ଏଠାରୁ ହଠାତ୍ ବଦଳି କରାଯାଇଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶିକ୍ଷକଙ୍କୁ ପୁନଃସ୍ଥାପନ ନେଇ ଦାବି କରାଯାଇଥିବା ବେଳେ ବଦଳି ବାତିଲ ହୋଇନଥିବାରୁ ଆଜି ଛାତ୍ରଛାତ୍ରୀ ବାଧ୍ୟ ହୋଇ ସ୍କୁଲ ସମ୍ମୁଖରେ ଥିବା ରାସ୍ତା ଉପରେ ବସି ରହିଥିଲେ। ସେପଟେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସି ରହିଥିବା ବେଳେ ବ୍ଲକ ଶିକ୍ଷାଧିକାରୀଙ୍କ ଦେଖା ନ ମିଳିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ସ୍କୁଲରେ ମାଷ୍ଟର ଅଭାବ ଥିବାରୁ ଜଣେ ସାର୍, ଦେବାଶିଷ ପୃଷ୍ଟି ସାର୍, ସେ ଆସିକି ପିଲାମାନଙ୍କୁ ରାଉରକେଲାରୁ ଡେପୁଟେସନରେ ଆସିକି ପାଠ ପଢ଼ାଉଥିଲେ। ଆମେ ବାରମ୍ବାର ବିଓଙ୍କୁ ଦରଖାସ୍ତ ଦେଇ, ସମସ୍ତ କମିଟି ଯାଇ ଜଣେଇ ଯେ ଆମକୁ ସେ ସାର୍ ରଖନ୍ତୁ, ଭଲ ସାର୍, ପିଲାଙ୍କୁ ଭଲ ପଢ଼ାଉଛନ୍ତି, ଆମ ସ୍କୁଲ ବି ଭଲ ଚାଲିଛି, ସେ ସାର୍ ରହିଲେ ଆମ ସ୍କୁଲ ଭଲ ଚାଲିବ। ସାର୍ ଶୁଣିଲେନି, ତାଙ୍କୁ ଏବେ ଆମେ ଶୁଣୁଛୁ କ'ଣ ଟ୍ରାନ୍ସଫର୍ କରିଛନ୍ତି। ଆମ ପିଲାମାନଙ୍କର ଦିଦି, ପିଲାମାନଙ୍କର କଥା ଯେ ସାର୍ ରହନ୍ତୁ, ଆମକୁ ଭଲ ପାଠ ପଢ଼ାଉଛନ୍ତି, ବଦଳି କ୍ୟାନସଲ୍ କରାଯାଉ।
ତେବେ ଶିକ୍ଷା ଅଧିକାରୀଙ୍କ ଏପରି ମନମୁଖୀ କାର୍ଯ୍ୟକଳାପ ପାଇଁ ଆଗାମୀ ଦିନରେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।